ସୁପ୍ରଭାତମ ପିଲାମାନେ, ସ୍ୱାଗତମ ପୁଣି ଥରେ ଏସ୍ କେ ଏଜୁକେସନ୍ ଓଡ଼ିଆକୁ। ତ ଆଜି ଆମେ ମାନସାଙ୍କର ଦେଖିବା ଗୋଟେ ରିଭିଜନ୍ ପାଠ, ଯେଉଁଟାକି ଆମର ପରୀକ୍ଷାରେ ଆସିବ, ଯେଉଁଟାକି ଆମର ହେଉଛି କ'ଣ ପରିମେୟ ସଂଖ୍ୟା। ମାନସାଙ୍କ ବହିର ଅଛି ଯେଉଁଟା ଆମର ପରିମେୟ ସଂଖ୍ୟା, ତାର କିଛି ରିଭିଜନ୍ କରିବା ଆଜି। ହଁ, ଆଚ୍ଛା, ତ ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ। କ'ଣ କରିବ ପିଲାମାନେ? ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବ, ହେଲା। ଆଉ ତୁମ ସାଙ୍ଗମାନଙ୍କ ସହିତ ୟାକୁ ସେୟାର କରିନେବ ଏବଂ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବ। କାହିଁକି ନା ସବସ୍କ୍ରାଇବ୍ କଲେ ଯେଉଁ ଯେଉଁ ଭିଡ଼ିଓ ସବୁ ଆସୁଛି, ସେଗୁଡ଼ା ତୁମେ ପ୍ରଥମେ ତା ନୋଟିଫିକେସନ୍ ପାଇଯିବ। ପାଇଗଲେ ତୁମେ ପ୍ରଥମେ ତାକୁ ଦେଖିପାରିବ, ବୁଝିଲ? ତେଣୁ ଚାଲ ଆରମ୍ଭ କରିବା ଆଜିର ପାଠ ପରିମେୟ ସଂଖ୍ୟା। ପିଲାମାନେ ଚାଲ, ଡେରି କରନା, ଡେରି କରନା, ଜଲ୍ଦି ଜଲ୍ଦି ପାଠ ପଢ଼ିବା। ପାଠ ପଢ଼ିକି ଭଲ ମଣିଷ ହେବା, କାଳିଆ ଘୋଡ଼ାରେ ଚଢ଼ିବା, ମଧୁବାବୁ ସାଙ୍ଗେ ଲଢ଼ିବା ଲଢ଼ିବା, ହେଲା। ଚାଲ, ତ ଏଥିରେ କିଛି ରହୁଛି ଆମର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନୋତ୍ତର, ଯେଉଁଟାକି ଆମର 2 ନମ୍ବର ସମ୍ବଳିତ ଅଛି, କିଛି ପ୍ରଶ୍ନ ଅଛି, ଆଉ 1 ନମ୍ବର ବା ସର୍ଟ କ୍ୱେଶ୍ଚିନ୍ କିଛି ଅଛି। ଆଚ୍ଛା, ଚାଲ ଆଲୋଚନା କରିବା ପ୍ରଥମେ 2 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର। ଆଚ୍ଛା, ପ୍ରଥମ ପ୍ରଶ୍ନ ଦେଇଛି, ଦେଖ ତୁମ ସାମ୍ନାରେ ଅଛି। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16 ବିଭକ୍ତକ 9, ସେମାନଙ୍କ ମଧ୍ୟରୁ ଗୋଟିଏ -4 ବିଭକ୍ତକ 3 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ତା ମଧ୍ୟରୁ ଗୋଟିଏ ସଂଖ୍ୟା ଆମକୁ ଦେଇଛି, ଆମେ ଆଉ ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିବା। କି କେମିତି କରିବା? ଆମେ ଜାଣିଛନ୍ତି, ଦୁଇଟି ସଂଖ୍ୟାକୁ ଯେତେବେଳେ ଗୁଣନ କରାଯାଇଥାଏ, ଅନ୍ୟ ସଂଖ୍ୟାଟି ଗୋଟିଏ ସଂଖ୍ୟା ଦେଇଥିଲେ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ଆମକୁ ହରଣ କରିବାକୁ ପଡ଼ିବ, ନାଇଁ କି? ଧର ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ 10, ଗୋଟିଏ ସଂଖ୍ୟା 2 ହେଲେ ଅନ୍ୟ ସଂଖ୍ୟାଟି, ତାମାନେ 2ର କେତେ ଗୁଣ 10? 5 ଗୁଣ। ତେଣୁ 10ରେ 2 ହରିଲେ ଆମେ ପାଇଗଲେ କ'ଣ? 5। ଠିକ୍ ସେହିପରି ଏଠି ସେମିତି କରିବା। ଦେଖ ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି, ପରିମେୟ ସଂଖ୍ୟାର ଗୁଣଫଳ ହେଉଛି କେତେ? -16 ବିଭକ୍ତକ 9, ଗୋଟିଏ ହେଉଛି -4 ବିଭକ୍ତକ 3, ଅନ୍ୟଟି କେତେ? ତେଣୁ କ'ଣ କରିବା? -16 ବିଭକ୍ତକ 9ରେ ହରଣ କରିବା -4 ବିଭକ୍ତକ 3। ଏଇଟା କ'ଣ ହେବ ନା ଓଲଟିକି ଗୁଣନ ହେଇଯିବ। -16 ବିଭକ୍ତକ 9 ଗୁଣନ -3 ବିଭକ୍ତକ 4। ଆଚ୍ଛା, ଆମେ କ'ଣ କରିବା ଏବେ? କାଟିବା, କ୍ରସ୍ ମଲ୍ଟିପ୍ଲିକେସନ୍ ଯେଉଁ କରନ୍ତି, ଆମେ କାଟିବା, ନାଇଁ କି? 4କୁ 16ରେ କାଟିଲେ 4, ପୁଣି 3କୁ 9ରେ କାଟିଲେ 3। ତେଣୁ କେତେ ହେଲା? ଉପରେ ହେଲା 4 କେ 4 ବିଭକ୍ତକ ତଳେ ହେଉଛି 3 କେ 3। ମାଇନସ୍ରେ ମାଇନସ୍ ଗୁଣିଲେ ହେଇଗଲା ପ୍ଲସ୍। ତାହେଲେ ଉତ୍ତର ହେଲା କେତେ? 4 ବିଭକ୍ତକ 3। ଏଠି ଦେଖ, ଏଠି ବୁଝା ହେଇଛି ପରିମେୟ ସଂଖ୍ୟା ଦ୍ୱୟର ଗୁଣଫଳ -16 ବିଭକ୍ତକ 9, ଗୋଟିଏ ସଂଖ୍ୟା -4 ବିଭକ୍ତକ 3, ଅନ୍ୟ ସଂଖ୍ୟାଟି ହେଉଛି କ'ଣ କରିବା ଆମେ? 16 ବିଭକ୍ତକ 9ରେ, -16 ବିଭକ୍ତ 9ରେ -4 ବିଭକ୍ତ 3କୁ ଆମେ ହରଣ କଲେ, ହରଣଟା କ'ଣ ହୁଏ? ହରଣଟା ଓଲଟିକି ଗୁଣନ ହେଇଯାଏ। ଗୁଣନ ବେଳେ କ'ଣ ହୁଏ? ଲବ ହେଇଯିବ ହର, ଆଉ ହର ହେଇଯିବ ଲବ। ତେଣୁ ହେଲା -16 ବିଭକ୍ତକ 9 ଗୁଣନ 3 ବିଭକ୍ତକ -4। ତାହେଲେ 3ରେ 9 କାଟିଲେ ହେଲା କେତେ ଆମର? 3କୁ 9ରେ କାଟିଲେ ହେଲା 3, ହଁ, 4କୁ 16ରେ କାଟିଲେ 4, ହେଲା କି ନାହିଁ? ତାହେଲେ କେତେ ହେଲା? 4 ବିଭକ୍ତକ 3। ବାଘ ହେଇଥିଲା 12 ବିଭକ୍ତକ 9, ତାପରେ ହେଲା 4 ବିଭକ୍ତକ 3 ହେଲା। ଉତ୍ତର ପାଇଗଲା ଆମର 4 ବିଭକ୍ତକ 3। ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି 4 ବିଭକ୍ତକ 3। ତାପରେ ଦେଖିବା 2 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ 3 ବିଭକ୍ତକ 4, ସେଥିମଧ୍ୟରୁ ଗୋଟିଏ 2 ବିଭକ୍ତକ 3 ହେଲେ ଅନ୍ୟଟି କେତେ? ହଁ, ଦେଇଛି ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ ହେଉଛି 3 ବିଭକ୍ତକ 4, ଗୋଟିଏ ହେଲା 2 ବିଭକ୍ତକ 3, ତାହେଲେ ଅନ୍ୟଟି କେତେ ହେବ? ଆମେ କ'ଣ କରନ୍ତି? ଦୋକାନକୁ ଗଲାବେଳେ ଦୋକାନୀକୁ କୁହନ୍ତି ମୋତେ 10 ଟଙ୍କା ନେଇକି ଯାଇଛନ୍ତି ଆମେ ନା, ଆମେ ଗୋଟେ ବିସ୍କୁଟ ମାଗିଲେ ସେ ବିସ୍କୁଟର ଦାମ ହେଉଛି 7 ଟଙ୍କା। ତାହେଲେ ଦୋକାନୀ ଆମକୁ କେତେ ଟଙ୍କା ଫେରେଇବ? ଆଉ କେମିତି ଜାଣିବା?
10 ଟଙ୍କାରୁ 7 ଟଙ୍କାକୁ ଫେଡ଼ିଲେ ଆମ ପାଖରେ ଆଉ ରହିବ 3 ଟଙ୍କା। ଠିକ୍ ଏଠି ସେମିତି ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ ଦେଇଛି 3 ବିଭକ୍ତକ 4, ଗୋଟେ ଦେଇଛି ସେଥିରୁ କେତେ? 2 ବିଭକ୍ତକ 3। ତାହେଲେ ଆମେ ଅନ୍ୟଟି କେତେ ଜାଣିବା? କ'ଣ କରିବା? 3 ବିଭକ୍ତକ 4ରୁ 2 ବିଭକ୍ତକ 3କୁ ବିୟୋଗ କରିବା। ଆଚ୍ଛା ପିଲାମାନେ, ତୁମେ ଭଗ୍ନାଂଶ ବିୟୋଗ ତ ଜାଣିଛ, ତ ଠିକ୍ ସେମିତି ଭଗ୍ନାଂଶ ଉପରେ ଆମେ ବିୟୋଗ ଯେମିତି କରନ୍ତି ଭଗ୍ନାଂଶର ମିଶ୍ରଣ ଫେଡ଼ାଣ, ଏଠି ସେମିତି ଫେଡ଼ାଣ ଆମେ କରିବା। ଦେଖ କେମିତି ହେଇଛି ଫେଡ଼ାଣଟା। ଦେଇଛି 3 ବିଭକ୍ତକ 4ରୁ 2 ବିଭକ୍ତକ 3କୁ ଫେଡ଼ିବା। ଆଚ୍ଛା ଦେଖିଲ ହର କ'ଣ ଅଛି? ଏଠି ଅଛି 4, ଏଠି ଅଛି 3। 4 ଆଉ 3ର ଆମେ ଲସାଗୁ ନେବା। ଲସାଗୁ ନେଲେ କେତେ ହେଲା? 12, ନାଇଁ କି? ଲସାଗୁ ହେଲା 12। ଆଚ୍ଛା, ତ ଲସାଗୁ ହେଲା 12। 12ରେ ପ୍ରଥମ ଭଗ୍ନାଂଶର ହରକୁ ହରିବା, କେତେ ହେବ? 12ରେ 4କୁ ହରିବା, ହେବ କେତେ? 3। 3କୁ ପୁଣି ପ୍ରଥମ ଭଗ୍ନାଂଶର ଲବରେ ଗୁଣିବା, କେଉଁଥିରେ? 3ରେ ଗୁଣିବା, ତାହେଲେ 3 ଗୁଣାଣ 3। ଆଚ୍ଛା, ଫେଡ଼ାଣ ଚିହ୍ନ ରହିଲା। ପୁଣି କ'ଣ କରିବା? 12ରେ ଦ୍ୱିତୀୟ ଭଗ୍ନାଂଶର ହରକୁ ହରିବା, ତାମାନେ 3କୁ ହରିବା, କେତେ ହେବ? 4। 4କୁ ପୁଣି ଲବରେ ଗୁଣିବା, କେତେ ହେବ? 4 ଗୁଣାଣ 2 ହେଲା। ବର୍ତ୍ତମାନ ଲେଖିବା ଉତ୍ତର କେତେ ହେଉଛି? 3 ତିରିକି 9, ଫେଡ଼ାଣ 4 ଦୁଲେ 8, ବିଭକ୍ତକ 12, ତାମାନେ କେତେ ହେଲା? 1 ବିଭକ୍ତକ 12। ବୁଝିହେଲା ନା? ଏଇଟା ହେଉଛି ଆମର ଉତ୍ତର ବା ନିର୍ଣ୍ଣୟ ସଂଖ୍ୟା। ଯୋଗଫଳ ଦେଇଛି, ଗୋଟେ ସଂଖ୍ୟା ବିୟୋଗ କଲେ ଆଉ ଗୋଟେ ସଂଖ୍ୟା ପାଇଲେ, ହେଲା। ଆଚ୍ଛା, ତାପରେ ଦେଖିବା 3 ନମ୍ବର କ'ଣ ଅଛି। ଗୋଟିଏ ପରିମେୟ ସଂଖ୍ୟା 2 ବିଭକ୍ତକ 3 ଠାରୁ 5 ଅଧିକ, ସଂଖ୍ୟାଟି କେତେ? କ'ଣ କରୁଛ ରେ ପିଲାମାନେ ତମେ? ଏ ଗଣିତ କ'ଣ କରିପାରିବନି? ଜଲ୍ଦି ଜଲ୍ଦି କରିନିଅ। ଭେରି ଗୁଡ଼୍, ଭେରି ଗୁଡ଼୍, ସାବାସ ବଚ୍ଚା ପାଟି, ଜଲ୍ଦି ଜଲ୍ଦି କରିନିଅ। ତ ଆପରେ କେତେ ପାଠ ପଢ଼ିବାର ଅଛି, ଆମେ ପୁଣି କେତେ ପାଠ ପଢ଼ିବା। ଗୋଟିଏ ପରିମେୟ ସଂଖ୍ୟା ଦେଇଛି କ'ଣ? 2 ବିଭକ୍ତକ 3 ଠାରୁ 5 ଅଧିକ। ହଁ କି? 2 ବିଭକ୍ତକ 3 ଠାରୁ 5 ଅଧିକ, ତାମାନେ କ'ଣ କରିବା ଆମେ? ମିଶାଣ କରିବା। ମିଶାଣ କରିକି ସଂଖ୍ୟାଟିକୁ ବାହାର କରିବା, ନାଇଁ କି? ଆଚ୍ଛା, ଦେଖନ୍ତୁ କେମିତି ଆମେ କରିବା। କରିଚାଲ, କରିଚାଲ, ଜଲ୍ଦି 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 ଜଲ୍ଦି। କିଏ ଦେଖିବା କରିପାରିବ? କରିଲ ଦେଖିବା। Very good, very good. ତ କେମିତି କରିବା ଦେଖ, କ'ଣ କରିବା? 2 ବିଭକ୍ତକ 3ରେ ମିଶାଇବା ଆମେ 5, ହେଲା। 2 ବିଭକ୍ତକ 3 ମିଶାଣ 5, ହେଲା। 2 ବିଭକ୍ତକ 3 ଆମେ 5 ମିଶିବା। ଏଠି ଦେଖ, ପ୍ରଥମ ଭଗ୍ନାଂଶର ହର ହେଉଛି 3, କିନ୍ତୁ ଦ୍ୱିତୀୟ ଭଗ୍ନାଂଶର ହର ନାହିଁ। ତାମାନେ ହରଟା କେତେ ଅଛି? 1 ଅଛି, 5 ବିଭକ୍ତକ 1। ତେଣୁ ସିଧାସଳଖ ଏଠି କ'ଣ କରିବା? ସର୍ଟକଟ୍ରେ କରିବା କେମିତି? 3 ଯେଉଁ ହର ଅଛି ସେଟାକୁ ରଖିଦେଲା ଆମେ ଲସାଗୁ, 2କୁ 2 ରହିବ। ବର୍ତ୍ତମାନ ଏଇ 3ରେ 5କୁ ଆମେ ଗୁଣିବା, ମିଶାଣ 3 ଗୁଣନ 5 ହେଲା 15। ତାହେଲେ 15 2 17, ତାହେଲେ ଉତ୍ତର ହେଲା 17 ବିଭକ୍ତକ 3 ହେଲା। ଏଇଟା ହେଉଛି ଆମର ଉତ୍ତର। 2 ବିଭକ୍ତକ 3ରେ 5କୁ ମିଶାଇଲେ ଲେଖିଲେ ହେଲା 17 ବିଭକ୍ତକ 3। ୟାକୁ ଆମେ ଚାହିଁଲେ ପୁଣି ମିଶ୍ର ଭଗ୍ନାଂଶ କରିପାରିବା। କ'ଣ ହେବ? 17 3 ହରିଲେ 3 ପଞ୍ଚା 15, 5 ପୂର୍ଣ୍ଣ 2 ବିଭକ୍ତକ 3, ଏମିତି ବି ଲେଖିପାରିବା, ହେଲା। ଇଏ ହେଉଛି ଆମର ବାହାର କଲେ ସଂଖ୍ୟା। ଦେଖ, ଉତ୍ତର ବି କରିଦିଆ ହେଇଛି। 2 ବିଭକ୍ତକ 3ରେ 5କୁ ମିଶାଇଲେ 2 ମିଶାଣ 15 ବିଭକ୍ତକ 3 ହେଲା 17 ବିଭକ୍ତକ 3 ବା 5 ପୂର୍ଣ୍ଣ 2 ବିଭକ୍ତକ 3। ଆଚ୍ଛା, ଏଠି ଆଉ ଗୋଟେ ଗଣିତ ଦେଇଛି 4 ନମ୍ବର ଦେଖ। ଯଦି ଗୋଟିଏ ସଂଖ୍ୟାରୁ 5 ବିଭକ୍ତକ 7 କମ୍ 5 ବିଭକ୍ତକ 14 ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ଆଗେ ପ୍ରଶ୍ନଟାକୁ ବୁଝିବା କ'ଣ ଆମକୁ ଦେଇଛି। ଯଦି ଗୋଟିଏ ସଂଖ୍ୟାରୁ 5 ବିଭକ୍ତକ 7 କମ୍ 5 ବିଭକ୍ତକ 14 ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ମନେକର ସଂଖ୍ୟା ଆମେ ଜାଣିନାହାନ୍ତି କେତେ, ଯେଉଁ ସଂଖ୍ୟା ଦେଇଛି ସେ ସଂଖ୍ୟାରୁ 5 ବିଭକ୍ତକ 7 କମ୍ କାହା ସହିତ ସମାନ? 5 ବିଭକ୍ତକ 14 ସହିତ ସମାନ। ତେବେ ସଂଖ୍ୟାଟି କେତେ? ଧର ମୁଁ ମନେକର ନେଲି ସଂଖ୍ୟାଟି ନେଲି କ ନେଇଗଲି, ନାଇଁ କି? ସଂଖ୍ୟାଟି କ ନେଲି। ଆଚ୍ଛା, କରୁ 5 ବିଭକ୍ତକ 7 କମ୍, କମ୍ ମାନେ ବିୟୋଗ ନାହିଁ, ତେଣୁ ବିୟୋଗ କଲେ କ ଫେଡ଼ାଣ 5 ବିଭକ୍ତକ 7 ହେଲା। କଲା ପରେ ସେଟା କ'ଣ ହେବ ନା ସମାନ ହେବ କାହା ସହିତ? 5 ବିଭକ୍ତକ 14 ସହିତ ଆମର ସମାନ ହେବ। ହେବ କି ନାହିଁ? କରୁ 5 ବିଭକ୍ତକ 7 କମି ବିୟୋଗ କଲେ ସେଟା 5 ବିଭକ୍ତକ 14 ସହିତ ସମାନ ହେଲା। ଏଇଟା ଆମ ହେଉଛି ପାଇଲେ। ତ ୟାକୁ ଯେମିତି ସମାଧାନ କରିବା ନା, ତ କଟା ହେଉଛି କ'ଣ ହେବ ନା, ଏଇ ଯେଉଁଟା ଏଠି କ'ଣ ହେଇଛି, ମିଶାଣ, ସରି, ଫେଡ଼ାଣ ହେଇଛି 5 ବିଭକ୍ତକ 7ଟା, ସେଟା ଡାହାଣ ପଟକୁ ଗଲେ ମିଶାଣ ହେଇଯିବ, ନାଇଁ କି? ଆଚ୍ଛା, ତାହେଲେ ମିଶାଣ ହେବ। ମିଶାଣ ହେବ ମାନେ କ'ଣ? 5 ବିଭକ୍ତକ 14 ମିଶାଣ 5 ବିଭକ୍ତକ 7। ତ ଏଇଟାକୁ ଆମେ ସମାଧାନ କରିକି ବାହାର କରିବା ନିର୍ଣ୍ଣୟ ସଂଖ୍ୟା। ଦେଖ କେମିତି କରାହେଇଛି। ତାମାନେ 5 ବିଭକ୍ତକ 14ରେ 5 ବିଭକ୍ତକ 7 ମିଶିଲା। ତମେ ପୁଣି ପଚାରିବ ଏ କାହିଁକି 5 ବିଭକ୍ତକ 14ରେ 5 ବିଭକ୍ତକ 7ଟା ମିଶିଲା, କାହିଁକି ମିଶିଲା? ଦୁଇଟା ଦେଖେଇଦେଲି କି ନାହିଁ, ସେଥିପାଇଁ ମିଶିଲା। ହେଲା, ତେଣୁ ଏଠି ଲସାଗୁ ହେଲା 14 7। ଲସାଗୁ ହେଉଛି କେତେ ଆମର? 14 7 ଲସାଗୁ ହେଉଛି କେତେ? 14। 14କୁ 14 ରହିଲା। 14ରେ 14କୁ ହରଣ କଲେ ହେଲା 1। 1କୁ ପୁଣି 5ରେ ଗୁଣିଲେ ହେଲା 5। ହେଲା, ପୁଣି 14ରେ 7କୁ ହରିଲେ ହେଲା 2। 5କୁ ପୁଣି 2ରେ ଗୁଣିଲେ ହେଲା 10। 10 ମିଶାଣ 5 15। 15 ବିଭକ୍ତକ 14 ବା 1 ପୂର୍ଣ୍ଣ 1 ବିଭକ୍ତକ 14 ହେଲା। ଆଚ୍ଛା, ଇଏ ଗଲା 4 ନମ୍ବର। ତାପରେ ପ୍ରଶ୍ନ ଦେଖିବା 5 ନମ୍ବର କ'ଣ ଅଛି। 0.23 ଉପରେ ଗାର ଦେଇଛି ର ପରିମେୟ ରୂପ ସ୍ଥିର କର। ତ ଏହାର କ'ଣ କରିବା ଆମେ? ପରିମେୟ ରୂପ ସ୍ଥିର କରିବା। 0.43 ଉପରେ ଗାରର ପରିମେୟ ସଂଖ୍ୟା, ପରିମେୟ ରୂପ ସ୍ଥିର କରିବା। ସେଟା ଟିକେ ସରି, 23 ଦେଇଛି, ଭୁଲ କହିଲି। 0.23ର ପରିମେୟ ସଂଖ୍ୟା, 2 3 ଉପରେ ଗାର, ୟାର ଆମେ ପରିମେୟ ରୂପ ସ୍ଥିର କରିବା। ଆଚ୍ଛା, ତ ଏଇଟା ଆମେ ଆଗରୁ ବିଷୟରେ ପଢ଼ିଥିଲେ। ତ ଏବେ ଦେଖିବା ଏଇଟା କେମିତି ଆମର ହେଉଛି, ନାଇଁ କି? ତ ମୁଁ ଆଗରୁ କହିଥିଲି କ'ଣ, ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ କହିଦେବି। ଆଉ ଏଠି ଦେଖ, ସେ କରିଛି ମନେକର ଏକ୍ସ ନେଇକି କରିଛି। ମନେକର ଏକ୍ସ ନେଇଛି 0.23 ହେଲା। ତାପରେ ଏକ୍ସରେ 10 ଗୁଣିଛି, କେତେ ହେବ? 10 ଏକ୍ସ। 10 ଏକ୍ସ ଗୁଣନ ହେଲା ପରେ ଯେଉଁ ଦଶମିକ ଶୂନ ଦଶମିକ ଦଶମିକ 23 ଥିଲା ନାହିଁ, ତ ଗୋଟେ ଅଙ୍କ କ'ଣ ହେବ ନା ବାଁ ପଟକୁ ଘୁଞ୍ଚି ଆସିବ, ନାଇଁ କି? ତେଣୁ କ'ଣ ହେଲା? ଦୁଇ କେମିତି ହେଲା ଦେଖ, ତମେ କହିବ। ଧର ଏଟା ଅଛି, ଧର ମୁଁ ଲେଖୁଛି ଏମିତି ଅଛି, ଧର ଅଛି 0.23। ଏଇଟା ଧର ଆଉ ଗୋଟେ ଉଦାହରଣ ନେଉଛି। ଏଥିରେ ଆମେ ଗୁଣିବା କେତେ? 10 ଗୁଣିବା। ହେଲା, ତ ଏଇଟା କେତେ ହେଲା? 3.23ଟାକୁ ଭଗ୍ନାଂଶ କଲେ 23 ବିଭକ୍ତକ 100 ଗୁଣନ 10। ଗୋଟେ ଶୂନ ଶୂନ କଟିଗଲା କି ନାହିଁ? ହେଲା, ଶୂନ ଶୂନ କଟିଗଲା, ରହିଲା କେତେ? 23 ବିଭକ୍ତକ 10। ମାନେ 23 ବିଭକ୍ତକ 10ଟାକୁ ଦଶମିକ କଲେ 2.3 ହେବ କି ନାହିଁ? ହେଲା, ଠିକ୍ ସେଇ ଟାଇପ୍ର ଆମର ହେଲା 10 ଏକ୍ସଟା ହେଲା 2.3 ଉପରେ ଗାର। ଆଚ୍ଛା, ପୁଣି 100 ଏକ୍ସ, 10 ଏକ୍ସରେ ଗୋଟେ ଘର ଯାଇଥିଲା ଡାହାଣକୁ, 100 ଏକ୍ସରେ ଦୁଇଟା ଘର ଯିବ, ନାଇଁ କି? ୟାର ଅର୍ଥ କ'ଣ ଦେଖିବା କହିଲ। ଯେଉଁ 2 ଦଶମିକ ଦେଇଛି 3 ଉପରେ ଗାର, ସରି, 0.23 ଉପରେ ଗାର, ୟା ମାନେ କ'ଣ ନା 0.2, ଏ ଯେଉଁ ତିନିଟା କଣ୍ଟିନ୍ୟୁ ଚାଲୁଛି, ଏମିତି ଏମିତି ଆଗକୁ ଆଗକୁ ଚାଲିଛି, ତିନିଟା ଆଉ ବନ୍ଦ ହେବାର ନାହିଁ, ଏମିତି ଏମିତି ଚାଲିଛି, ନାଇଁ କି? ତେଣୁ ଲେଖା ହେଇଛି 0.2 ଆଉ 3 ଉପରେ ଗାର, ବା ଯେଉଁଟା ବାର ଆମେ କୁହନ୍ତି। ହେଲା, ତେଣୁ ଆମେ ବାହାର କଲେ 100 ଏକ୍ସ ବାହାର କଲେ, 100 ଏକ୍ସଟା ହେଉଛି କେତେ? 23.3 ଉପରେ ଗାର। ବର୍ତ୍ତମାନ କ'ଣ କରିବା ନା ଆମେ 100 ଏକ୍ସରୁ କ'ଣ କରିବା? ଆମେ 101ରୁ ଫେଡ଼ିଦେବା କେତେ? 10 ଏକ୍ସ। ଦେଖ, 100 ଏକ୍ସରୁ 10 ଏକ୍ସଟାକୁ ସେ ଫେଡ଼ିଦେଲା। ତ ମାନେ 23.3ରୁ, ହଁ, ଫେଡ଼ିବା କ'ଣ ଆମେ? 2.3। ତାପରେ 3କୁ 3 ଗଲେ ଶୂନ ହେଲା। 23ରୁ 2 ଗଲା କେତେ ହେବ? 21 ହେଲା। ତାହେଲେ 90 ଏକ୍ସଟା ଆମର ହେଇଗଲା କେତେ? 21। ଦେଖ, 90 ଏକ୍ସଟା ହେଲା କେତେ? 21 ହେଲା କି ନାହିଁ? 90 ଏକ୍ସଟା ହେଲା ଆମର କେତେ? 21। ବର୍ତ୍ତମାନ 90 ଏକ୍ସଟା 21, ତେଣୁ ଏକ୍ସଟା ହେଉଛି 21 ବିଭକ୍ତକ 90 ବା 7 ବିଭକ୍ତକ 30 ହେଲା। ଆମେ ପାଇଗଲେ ଉତ୍ତର ହେଉଛି 7 ବିଭକ୍ତକ 30। ତାହେଲେ କ'ଣ ଜାଣିଲେ ଆମେ? ଏହାର ପରିମେୟ ରୂପ ହେଉଛି 7 ବିଭକ୍ତକ 30 ହେଲା। ଆଚ୍ଛା, ଏହାର ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ଆମେ କରିବା। କେମିତି କରିବା କୁହ? ସର୍ଟକଟ୍ ଟ୍ରିକ୍ ହେଉଛି, ଧର ଦେଇଛି ଆମକୁ ଦେଇଛି 0.23 ଉପରେ ଗାର। ମୁଁ କ'ଣ କରିବି ନା କେମିତି ଲେଖିବି? ଲେଖିନି 0.23। ଆ ମାନେ କ'ଣ? ଆଗେ କ'ଣ କରିବା? ସଂଖ୍ୟାକୁ ଲେଖିଦେଲେ, 23 ଲେଖିଦେନି। ଆଚ୍ଛା, ତାପରେ ବିୟୋଗ କରିବା। ଯାହା ଉପରେ ଗାର ନଥିବ ସେଇ ସଂଖ୍ୟାଟାକୁ ବିୟୋଗ କରିବା। ତ ଏଠି କାହା ଉପରେ ଗାର ନାହିଁ? 2 ଉପରେ ଗାର ନାହିଁ, ତେଣୁ 2କୁ ବିୟୋଗ କରିବା। 23ରୁ 2 ଫେଡ଼ିବା। ଆଚ୍ଛା, ତଳେ କ'ଣ ଲେଖିବା ଆମେ? ପୁଣି ତଳେ ଲେଖିବା ଯେତିକି ସଂଖ୍ୟା ଉପରେ ଗାର ଅଛି ସେତିକିଟା 0। ଯେତିକି ସଂଖ୍ୟା ପରେ ଗାର ନାହିଁ ସେତିକିଟା 9 ହେଲା। ଆଚ୍ଛା, ତାହେଲେ ଆମେ କରିବା। ଦେଖ, ଗାର ଅଛି କେତେ? 3 ଉପରେ ଅଛି, ତ ଗୋଟେ ସଂଖ୍ୟା ଉପରେ ଗାର ଅଛି, ତେଣୁ ଗୋଟେ 9। ଗୋଟେ ସଂଖ୍ୟା ଉପରେ ଗାର ନାହିଁ, ତେଣୁ ଗୋଟେ 0। ତାହେଲେ 23ରୁ 2 ଗଲା କେତେ ହେବ? 21। 21 ବିଭକ୍ତକ 90 ହେଲା। ଏଠି ଦେଖ ସେଇଆ ହେଇଥିଲା, ଏଠି ବି ଆମର ସେଇଆ ହେଲା। ଯେମିତି 6 ନମ୍ବର ଅଛି, 0.43 ପରିମେୟ ରୂପ ସ୍ଥିର କର। ହଁ, ଏ ଦେଖ ସେଇଟା ବି ଠିକ୍ କରାହେଇଛି। ଏକ୍ସ ନିଆହେଇଛି, 100 ଏକ୍ସ, 100 ଏକ୍ସରୁ ଏକ୍ସ ମାଇନସ୍ କରିଦିଆହେଇଛି, ହେଲା 99 ଏକ୍ସ। 99 ଏକ୍ସ ହେଲା, 43 ବିଭକ୍ତକ 99 ହେଉଛି ଏକ୍ସ ହେଲା। ଆଚ୍ଛା, ମାଇନସ୍ 25 ବିଭକ୍ତକ 3 କେଉଁ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଅଛି? କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ମାଇନସ୍ 25 ବିଭକ୍ତ 3ଟା ଅଛି? ଆଚ୍ଛା, ଆଗେ କ'ଣ କରିବା ନା 25 ବିଭକ୍ତକ 3କୁ ଆମେ ଗୋଟେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ଆଚ୍ଛା, ଦେଖ କେମିତି ମିଶ୍ର ଭଗ୍ନାଂଶ ପରିଣତ ହେଉଛି। ଦେଇଛି 25 ବିଭକ୍ତକ 3। ଆଚ୍ଛା, 3 ଅଷ୍ଟା 24 ନାଇଁ କି? 3 ଅଷ୍ଟା 24। ଏଠି ଟିକେ ଭୁଲ କରିଦେଇଛି ଏଇଟା, ନାଇଁ କି? ଏଇଟା ଭୁଲ କରିଦେଇଛି, ଏଇଟା ଭୁଲ କରିଛି। ତ କ'ଣ ହେବ? ଏଇଟା 8 ହେବ ନାଇଁ କି? ଆଚ୍ଛା, ତ 25 3 ହେଲେ ହେଲା 8, ମାଇନସ୍ 8 ପୂର୍ଣ୍ଣ 324 1 25 ହେଲା, ମାଇନସ୍ 8 ପୂର୍ଣ୍ଣ 1 ବିଭକ୍ତକ 3। ତାହେଲେ ତାକୁ ମିଶ୍ର ଭଗ୍ନାଂଶ କଲେ ମାଇନସ୍ 8 ପୂର୍ଣ୍ଣ 1 ବିଭକ୍ତକ 3। ତାହେଲେ ମାଇନସ୍ 8ଟା କାହା କାହା ମଧ୍ୟରେ ରହୁଛି? ମାଇନସ୍ 8 ପୂର୍ଣ୍ଣ 1 ବିଭକ୍ତକ 3, ସେଟା ମାନେ କ'ଣ? ମାଇନସ୍ 9 ଠାରୁ ରହୁଛି କ'ଣ ଆମର ବଡ଼ ରହୁଛି, ପୁଣି ମାଇନସ୍ 8 ଠାରୁ ସାନ ରହୁଛି ହେଲା। ତେଣୁ ଏଇଟା କାହା କାହା ମଝିରେ ଆସିବ? ମାଇନସ୍ 9 ମଝିରେ ଆସିବ ଆଉ ମାଇନସ୍ 8 ମଝିରେ ଆସିବ ହେଲା। ମିଶ୍ର ଭଗ୍ନାଂଶ କରିଦେଲେ ମାଇନସ୍ 9 ଆଉ ମାଇନସ୍ 8 ମଧ୍ୟରେ ସେଇଟା ଆସିବ ହେଲା। ତାପରେ ଦେଇଛି ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ 4 ବିଭକ୍ତକ 3, ବୃହତ୍ତମ ସଂଖ୍ୟାଟି 1 ବିଭକ୍ତକ 3 ହେଲେ ଅନ୍ୟଟି କେତେ? ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଛି, ଗୋଟେ ସଂଖ୍ୟା ଦେଇଛି, ଆଉ ଗୋଟେ ସଂଖ୍ୟା ବାହାର କରିବା। ସିମ୍ପଲ୍ ନର୍ମାଲି କରିବା। କ'ଣ ପିଲାମାନେ ଶୋଇପଡ଼ିଲଣି କି? ଦେଖ ଦେଖ, ସରିଲାଣି ପା, ଜଲ୍ଦି ଜଲ୍ଦି ପାଠ ପଢ଼ିଲେ ପୁଣି ଆମେ ପଢ଼ିବା ନା ଆଗକୁ ନାହିଁ। ତ ଏଠି କ'ଣ କରିବା? ସିଧା କଥା ଦେଇଛି, ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ 4 ବିଭକ୍ତକ 3, ବୃହତ୍ତମ ସଂଖ୍ୟାଟି 1 ବିଭକ୍ତକ 3। ଆଚ୍ଛା, ଧର ମୁଁ ଗୋଟେ କହିବି ଦୁଇଟି ପରିମେୟ ସଂଖ୍ୟା ଦେଇଛି, ମୁଁ କହିବି ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି 6 ହେଲା, ବିୟୋଗ ଫଳ ହେଉଛି 6, ବୃହତ୍ତମ ସଂଖ୍ୟା ଦେଇଛି 8, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ବୁଝିପାରୁଛ ନା? ଦୁଇଟି ସଂଖ୍ୟାର ବିୟୋଗ ଫଳ 6, ବଡ଼ ସଂଖ୍ୟାଟା ଦେଇଛି 8, ତାହେଲେ ସାନ ସଂଖ୍ୟାଟା କେତେ? 8ରୁ କେତେ ଫେଡ଼ିଲେ 6 ହେବ? 2 କି ନାହିଁ? ତେଣୁ ଏଠି କେମିତି ଜାଣିବା ନା 8ରୁ 6କୁ ଫେଡ଼ିଲେ 2 ହେଉଛି। ତେଣୁ ବୃହତ୍ତମ ସଂଖ୍ୟାରୁ ବିୟୋଗ ଫଳକୁ ଫେଡ଼ିଲେ ସାନ ସଂଖ୍ୟା ପାଇବା। ତେଣୁ ଏଠି କ'ଣ କରିବା ଦେଖ, ବୃହତ୍ତମ ସଂଖ୍ୟା କେଉଁଟା? 1 ବିଭକ୍ତକ 3। ତେଣୁ 1 ବିଭକ୍ତକ 3ରୁ ଆମେ ବିୟୋଗ କଲେ କେତେ? 4 ବିଭକ୍ତକ କ'ଣ? ଏଇଟା 4 ବିଭକ୍ତକ 7। ଆଚ୍ଛା, 4 ବିଭକ୍ତକ 7 ନାଇଁ କି? ଏଇଟା ହେଉଛି 4 ବିଭକ୍ତକ 7। ଆଚ୍ଛା, ତାହେଲେ 1 ବିଭକ୍ତକ 3ରୁ ଆମେ 4 ବିଭକ୍ତକ 7କୁ ବିୟୋଗ କରିବା। ଆଗେ କ'ଣ କରିବା? ଯେମିତି ମିଶାଣ କରୁଥିଲେ ଠିକ୍ ସେମିତି କରିବା। 3 ଆଉ 7ର ଲସାଗୁ ନେଲେ ହେଲା 21। 21ରେ 3 ହରିଲେ ହେଲା 7 ନାଇଁ କି? 21ରେ 3 ହରିଲେ ହେଲା କେତେ ଆମର? 7 ହେଲା କି ନାହିଁ? 7 ହେଲା। 7କୁ 1ରେ ଗୁଣିଲେ ହେଲା 7। ପୁଣି 21ରେ 7 ହରିଲେ ହେଲା 3, 3କୁ 4 ଗୁଣିଲେ ହେଲା 12। ତାମାନେ 7ରୁ 12 ଫେରିବା, ମାଇନସ୍ 5 ବିଭକ୍ତକ 21। ଏଇଟା ହେଉଛି ବିୟୋଗ ଫଳ, ମାନେ ବିୟୋଗ ବାହାର କଲେ ଆମେ କେମିତି ନା ଯେମିତି ଭଗ୍ନାଂଶ ମିଶାଣ ଭଗ୍ନାଂଶ ଫେଡ଼ାଣ ମାଧ୍ୟମରେ ଆମେ ଏଠି କଲେ। ଆଚ୍ଛା, ତାପରେ ଦେଖିବା ଲାଷ୍ଟ ଦେଇଛି ଆମର କ'ଣ 9 ନମ୍ବରଟା ଦେଇଛି ହେଲା। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ମାଇନସ୍ 9, ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତକ 8 ହେଲେ ଅନ୍ୟଟି କେତେ? ଯୋଗଫଳ ଦେଇଛି, ଗୋଟେ ସଂଖ୍ୟା ଦେଇଛି, ବିୟୋଗ କରିବା ନର୍ମାଲି ବିୟୋଗ କରିକି ବାହାର କରିବା ଆଉ କ'ଣ ହେଲା। ଆଚ୍ଛା, ତାପରେ ଅଛି 1 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର, ଏଇଟା ତୁମେ କହିବ। ଦେଖ, ତ ଦେଖିବା ଦେଇଛି 1 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର, 5 ବିଭକ୍ତକ 7ର ଯୋଗାତ୍ମକ ବିଲୋମୀ କେତେ? ନାଇଁ କି? 5 ବିଭକ୍ତକ 7ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କ'ଣ ଯେ ଏଇ ଯେଉଁ ଦେଇଛି ସଂଖ୍ୟାରେ କେଉଁଟା ମିଶେଇଲେ ଯେମିତି 0 ହେବ ତାକୁ ଆମେ କହିବା ଏହାର ଯୋଗାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ ଯେତେବେଳେ ବାହାର କରନ୍ତି, ଦେଇଛି 5 ବିଭକ୍ତକ 7, ତାର ଋଣାତ୍ମକ ସଂଖ୍ୟାଟି ହେବ ତାର ଯୋଗାତ୍ମକ ବିଲୋମୀ। ଧନାତ୍ମକ ଥିଲେ ଋଣାତ୍ମକ, ଋଣାତ୍ମକ ଥିଲେ ଧନାତ୍ମକ।
କେତେ ହେବ ଆର? କେତେ ହେବ? -5 ବିଭକ୍ତକ 7। ହେଲା। 2 ନମ୍ବର, 2 ବିଭକ୍ତକ 3ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ହେଉଛି ବାହାର କଲେ ଯେମିତି ଦୁଇଟା ସଂଖ୍ୟାକୁ ଗୁଣିଲେ 1 ହେବ। ତାହେଲେ 2 ବିଭକ୍ତକ 3ରେ କେତେ ଗୁଣିଲେ ହେବ 1? ଆରେ ଓଲଟେଇ ଦେବା, କ'ଣ ହେବ? 3 ବିଭକ୍ତକ 2, ନାଇଁ କି? 2 ବିଭକ୍ତକ 3ରେ ଗୁଣାତ୍ମକ ବିଲୋମୀ ହେଉଛି 3 ବିଭକ୍ତକ 2। ଆଚ୍ଛା, ତାପରେ ଦେଇଛି 3 ନମ୍ବର ଦେଖ, 3 ବିଭକ୍ତକ 4ର ବ୍ୟୁତ୍କ୍ରମ ସଂଖ୍ୟା କେଉଁ ସଂଖ୍ୟାରୁ 1 ଅଧିକ? ତ ଆମେ କ'ଣ କରିବା? 3 ବିଭକ୍ତକ 4ର ବ୍ୟୁତ୍କ୍ରମ ସଂଖ୍ୟା କେଉଁ ସଂଖ୍ୟାରୁ 1 ଅଧିକ? ଆଚ୍ଛା, 3 ବିଭକ୍ତକ 4ର ବ୍ୟୁତ୍କ୍ରମ ମାନେ କ'ଣ? ବ୍ୟୁତ୍କ୍ରମ ମାନେ କ'ଣ? ବ୍ୟୁତ୍କ୍ରମ ତାର ଓଲଟାଟା, ନାଇଁ କି? ବ୍ୟୁତ୍କ୍ରମ ହେଉଛି 3 ବିଭକ୍ତ 4 ବ୍ୟୁତ୍କ୍ରମ ହେଉଛି କେତେ? 4 ବିଭକ୍ତକ 3 ହେଉଛି ତାର ବ୍ୟୁତ୍କ୍ରମ। ଆଚ୍ଛା, ତ ଏଇ ଯେଉଁ ବ୍ୟୁତ୍କ୍ରମ ଦେଇଛି, ଏଇଟା କେଉଁ ସଂଖ୍ୟାରୁ 1 ଅଧିକ? କେଉଁ ସଂଖ୍ୟାରୁ 1 ଅଧିକ, ନାଇଁ କି? ଆମେ ଜାଣିନାହାନ୍ତି କେଉଁ ସଂଖ୍ୟାରୁ 1 ଅଧିକ। ଧର ସଂଖ୍ୟାଟା କେତେ ଜାଣିନାହାନ୍ତି, ସେଇ ସଂଖ୍ୟାରୁ, ଧର ସଂଖ୍ୟାଟା କେତେ ଆମେ ଜାଣିନାହାନ୍ତି, ସେଇ ସଂଖ୍ୟାରୁ 1 ଫେଡ଼ିଲେ, ସରି, ସଂଖ୍ୟାରେ 1 ମିଶେଇଲେ 4 3 ହେବ। କାହିଁକି ନା ସଂଖ୍ୟାରୁ 1 ଅଧିକ କହିଛି ପା। ତ ସଂଖ୍ୟାରୁ 1 ମିଶେଇଲେ ଆମେ 4 3 ପାଇବା। ତାହେଲେ ଏ ସଂଖ୍ୟାଟା କେମିତି ପାଇବା ନା, 4 3ରୁ 1 ଫେଡ଼ିବା, ଫେଡ଼ିଲେ ସଂଖ୍ୟାଟି କେତେ ଆମେ ପାଇବା। ତାହେଲେ କ'ଣ ହେବ? 4 3 କେ 3, 4 ଫେଡ଼ାଣ 3 ବିଭକ୍ତକ 3 ହେଲା କେତେ? 1 ବିଭକ୍ତକ 3 ହେଲା। ତେଣୁ 3 ବିଭକ୍ତକ 4ର ବ୍ୟୁତ୍କ୍ରମ ସଂଖ୍ୟା ହେଉଛି କେତେ? 4 ବିଭକ୍ତକ 3। ଏଇ ସଂଖ୍ୟାଟା 1 ବିଭକ୍ତକ 3 ଠାରୁ 1 ଅଧିକ ହେଲା। -21 ବିଭକ୍ତକ 3ର ପରମ ମାନ ଦେଇଛି। -21 ବିଭକ୍ତକ 3ର ପରମ ମାନ କେତେ? ଯେତେବେଳେ ପରମ ମାନ ବାହାର କରନ୍ତି, ସେଇଟା କ'ଣ ନା ସବୁ ଧନାତ୍ମକ ସଂଖ୍ୟା ହିଁ ବାହାରିଥାଏ। ତେଣୁ ଏହାର ପରମାନ ସଂଖ୍ୟା ବାହାର କଲେ ଧନାତ୍ମକଟିଏ ହେବ। ଆଉ କ'ଣ ହେବ ନା, ଆକୁ ଲଘିଷ୍ଠ କରିକି ଲେଖିବା। ଦେଖ, ଦେଇଛି 21 ବିଭକ୍ତକ 3ର ପରମ ମାନ କେତେ ଆମେ ବାହାର କରିବା। ତେଣୁ -21 ବିଭକ୍ତ 3 ଅଛି, ପରମାନ କେମିତି ଲେଖାଯାଏ ନା, ଦେଖ, -21 ବିଭକ୍ତକ 3 ଆର ପରମାନ ଚିହ୍ନ ହେଉଛି ଏମିତି ଦିଆଯାଏ। ଲେଖିବା, ପରମାନ ହେବ 21 ବିଭକ୍ତକ 3 ବା କେତେ ହେବ? 21 3 ହେଲେ କେତେ ହେବ ଆମର? 7 ହେଲା। ଉତ୍ତର ହେଉଛି 7। କାରଣ ଋଣାତ୍ମକ ହଉ କି ଧନାତ୍ମକ ହଉ, ତାର ପରମାନଟା ସବୁବେଳେ ଧନାତ୍ମକ ସଂଖ୍ୟାଟିଏ ହୋଇଥାଏ। ହେଲା। ଆଚ୍ଛା, ତାପରେ 5 ନମ୍ବର ଦେଇଛି, -3 ବିଭକ୍ତକ 13କୁ -4 ବିଭକ୍ତକ 65 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? କ'ଣ କରିବା ନା ଭାଗ କରିବା କାହାକୁ କାହା ସହିତ? -3 ବିଭକ୍ତକ 13କୁ ଭାଗ କରିବା ହରଣ ସମାନ -4 ବିଭକ୍ତକ 65 ହରଣ କରିବା। ଆମେ ଜାଣିଛନ୍ତି ହରଣ ବେଳେ କ'ଣ ହୁଏ? ଓଲଟିକି ଗୁଣନ ହେଇଯାଏ। ଗୁଣନ 65 ବିଭକ୍ତକ -4। ଆଚ୍ଛା, ଏଠି କ'ଣ ହେବ ନା 13 କେ ପଣିକାରେ 65, 13 ପଞ୍ଚା 65। ତାହେଲେ ଉପରକୁ ଉପର ଗୁଣିବା, ମାଇନସ୍କୁ ମାଇନସ୍ କଟିଗଲା, 5 ତିରି 15 ବିଭକ୍ତକ 4 କେ 4। ତାହେଲେ ଉତ୍ତର ହେଲା କେତେ ଆମର? 15 ବିଭକ୍ତକ 4 ହେଲା। ଓଲଟା ଗୁଣନ ହରଣ କରିକି ଓଲଟା ଗୁଣନ କରିଦେଲେ ହେଲା, ଆଉ କ'ଣ। ତାପରେ 6 ନମ୍ବର, -2 ବିଭକ୍ତକ 5 ଓ 1 ବିଭକ୍ତକ 5 ମଧ୍ୟରେ କେତେ ଗୋଟି ପରିମେୟ ସଂଖ୍ୟା ଅଛି? କେତେ ଗୋଟି ପରିମେୟ ସଂଖ୍ୟା ଅଛି? ମନେ ରଖିବ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଦେଇଥିଲେ ତାଙ୍କ ମଧ୍ୟରେ ଯଦି ପରିମେୟ ସଂଖ୍ୟା ବାହାର କରିବାକୁ କହିଥିବ, ତାହେଲେ ଅସଂଖ୍ୟ ପରିମେୟ ସଂଖ୍ୟା ହେବ। କ'ଣ? ଅସଂଖ୍ୟ। ବୁଝିଲ ନା? କ'ଣ ହେବ ନା ଅସଂଖ୍ୟ ପରିମେୟ ସଂଖ୍ୟା। ବୁଝିଲ? ହେଲା। ତାହେଲେ କ'ଣ ହେବ ନା ଉତ୍ତର ହେବ ଅସଂଖ୍ୟ। ଆମେ ବହୁ ଯେତେ ଚାହିଁବା ସେତେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାରିବ। ହେଲା। ଆଚ୍ଛା, ତାପରେ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଅଛି 7, 8, 9, 10, 11, 12, 13, 14। ଏ ଯେଉଁ ଅଛି ତୁମମାନଙ୍କ ପାଇଁ 6 8 ଖଣ୍ଡ ଗଣିତ ରହିଲା। ଏଗୁଡ଼ା ତୁମେ ନିଜେ କରିବ, ନିଜେ କରିକି ମୋତେ ପଠେଇବ। ହେଲା। ଏଗୁଡ଼ାକୁ ମୁଁ ତୁମମାନଙ୍କୁ କରେକ୍ସନ୍ କରିକି ଦେଖିବି ଠିକ୍ ଅଛି କି ଭୁଲ ଅଛି। ଆଚ୍ଛା, ଯେଉଁମାନେ କରିକି ପଠେଇବ ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ପଠେଇ ପାରିବ, ନଚେତ୍ ମୋର ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମଧ୍ୟ ତାକୁ ଫଟୋ କରିକି ପଠାଇ ପାରିବ। ମନେ ରଖିବ, ନମ୍ବର ଲେଖା ହେଉଛି ସ୍କ୍ରିନ୍ରେ। ତ ସେଇ ନମ୍ବରରେ ତୁମେମାନେ କ'ଣ କରିବ ନା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ନଚେତ୍ ମୋତେ ଏଇ ନମ୍ବରରେ ପାଠ କରିକି ହ୍ୱାଟ୍ସଆପ୍ କରିବ। ତାପରେ ମୁଁ ଦେଖିପାରିବି ତୁମମାନଙ୍କର ଠିକ୍ ଅଛି କି ଭୁଲ ଅଛି। ଓକେ, ମନେ ରହିଲା? 7, 8, 9, 10, 11, 12, 13, 14। ଓକେ, ତ ଏଇଭଳି ଆମେ ଆଗକୁ ଆଗକୁ ପାଠ ପଢ଼ି ଚାଲିବା। ମାନସାଙ୍କର ଇଏ ଗଲା ପରିମେୟ ସଂଖ୍ୟା। ନେକ୍ସଟ ପୁଣି ଆସିଲେ ଆମେ ଅଛି ଯେଉଁ ସୂଚକ ତତ୍ତ୍ୱ କି ଯାହା ଅଛି ତାର ରିଭିଜନ୍ କରିବା ଏମିତି। ଓକେ, ତ ଏମିତି ବିଭିନ୍ନ ପ୍ରକାର ପାଠ ଆମେ ରିଭିଜନ୍ କରିକି ପାଠ ପଢ଼ିବା, ହେଲା। ଓକେ, ତାହେଲେ ପିଲାମାନେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିନେବ, ହେଲା। ଲାଇକ୍ ଆଉ ସେୟାର ଯେମିତି ବର୍ଷା ଚାଲିବ, ଯାହା ତୁମର ଦରକାର ସବୁ ଭିଡ଼ିଓ ମୁଁ ଛାଡ଼ିବି। ଓକେ, ଆଉ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ। ନୂଆ ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବା ବେଲ୍ ଆଇକନ୍କୁ ଦବାଇଲେ ତୁମେ ପ୍ରଥମେ ନୋଟିଫିକେସନ୍ ପାଇଯିବ ଯେ ତୁମେ ପ୍ରଥମେ ଭିଡ଼ିଓ ଦେଖିପାରିବ ଆଉ ଏଇ ପାଠ ଗୁଡ଼ିକ ତୁମେ ମଧ୍ୟ ପ୍ରଥମେ କରିକି ପଠାଇ ପାରିବ। ଓକେ, ଧନ୍ୟବାଦ।